ଷ୍ଟ୍ରେସ୍ ଭିତରେ ଯେତିକି କଷ୍ଟ ନେଉଥିଲା, ଏବେ ଯେତେ ଯେତେ ଦିନ ଗଡ଼ି ଚାଲିଛି, ସେତେ ସେତେ ଏକୁଟିଆ ରହିବାର ଅନୁଭୂତି, ବହୁତ ଏକା ଏକା ଲାଗୁଛି। ସବୁ ମୁହୂର୍ତ୍ତରେ ବହୁତ କଷ୍ଟ ହେଉଛି। ଏବେ ହିଁ ଜଣାପଡ଼ୁଛି କି ଏତେ ଲମ୍ବା ରାସ୍ତା ଚାଲିବି କେମିତି।
ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ 3 ବର୍ଷ ପୂରିଯାଇଛି, କିନ୍ତୁ 3 ବର୍ଷ ଭିତରେ ସେଇ ମିଷ୍ଟ୍ରି ସେମିତି ମିଷ୍ଟ୍ରି ହେଇ ରହିଯାଇଛି। ଏପଟେ ସାଙ୍ଗ, ପରିବାର ପରିଜନ ସମସ୍ତେ ଗୋଟିଏ ଚିନ୍ତାରେ ଯେ ମିଷ୍ଟ୍ରି କ'ଣ, ମିଷ୍ଟ୍ରି କେବେ ସାମ୍ନାକୁ ଆସିବ। ଏହାରି ଭିତରେ ଆମେ ଆସି ପରିବାରରେ ପହଞ୍ଚୁ। ଆଜି ଶୋକାକୁଳ ପରିବେଶ ଦେଖାଦେଇଛି। ସମସ୍ତଙ୍କ ମୁହଁରେ ସେଦିନର ସେଇ ଘଟଣା ଦେଖାଦେଉଛି ପୁଣି ଥରେ। ତ ତାଙ୍କ ସ୍ତ୍ରୀ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ତ ବହୁତ କଷ୍ଟର କଥା, ଦୁଃଖର କଥା କହିବା ପାଇଁ ମଧ୍ୟ ଆମକୁ ସାହସ ହେଉନି। ତଥାପି ଦର୍ଶକମାନେ ଜାଣିବା ପାଇଁ ଚାହାନ୍ତି, ଏହା ଭିତରେ ଯେଉଁ ମିଷ୍ଟ୍ରି ରହିଛି ସାମ୍ନାକୁ ଆସିପାରୁନି, 3 ବର୍ଷ ହେଇଗଲାଣି। ଦାବି କରିବେ ଏବେ ବି?
ଆଉ ଦାବି ଆଉ କ'ଣ କରିବୁ, କାହାକୁ କରିବୁ? ଆମର ତ ସବୁ କେସ୍ ଫେସ୍ ସବୁ କ୍ଲୋଜ୍ ହେଇସାରିଛି, ଯାହା ହାଇକୋର୍ଟରେ ପଡ଼ିକି ଅଛି। ଜିଆର୍ପି ତ ତାଙ୍କର ଷ୍ଟେଟମେଣ୍ଟ ରିପୋର୍ଟ ସବୁ କ୍ରାଇମବ୍ରାଞ୍ଚକୁ ଦେଇ ଦେଇଥିଲେ। କ୍ରାଇମବ୍ରାଞ୍ଚ ତ ତାଙ୍କ ରିପୋର୍ଟ ସବୁ ସବମିଟ୍ କରିଦେଇଛନ୍ତି ହାଇକୋର୍ଟରେ। ଆଉ ତ କାହା ହାତରେ କିଛି ନାହିଁ, ଆଉ ଯାହା ହେବ ହାଇକୋର୍ଟରେ। ଏପର୍ଯ୍ୟନ୍ତ କୌଣସି ଆଉ ହିୟରିଂ ହେଲାନି, ସେମିତି ଛପିକିରି ଅଛି। କିଛି ବି ଗୋଟେ ଫାଇନାଲ୍ ହିୟରିଂ କିଛି ବି ହେଲାନି। ଆମ ଆଶ୍ରମର ଆକାଉଣ୍ଟ ଫାକାଉଣ୍ଟ ବି ସବୁ ବନ୍ଦ କରାହେଇକି ଅଛି, ଆକାଉଣ୍ଟକୁ ବି ରିଲିଜ୍ କରାହେଇନି। ଲୋକ ଡାଲି, ଚାଉଳ, ତେଲ, ଲୁଣ ଆଣିକି ଦେଲେ ଚାଲିଛି ଆଶ୍ରମ। ଘର ଭଡ଼ା ପାଇଁକି ତ ସବୁ ମାସରେ ଗୋଟେ ମା ଦେଇ ଦେଉଛନ୍ତି ଘର ଭଡ଼ା ପଇସାଟା ବୋଲି ଚାଲିଛୁ ଚାଲିଛୁ। ଆଉ ମେନ୍ ହେଉଛି ଜଣାଗଲାନି କ'ଣ ହେଲା, କାହିଁକି ହେଲା, କେମିତି ହେଲା। ସେ ଗୋଟିଏ ଜିନିଷ ତ ଆମେମାନେ ଜାଣିପାରିଲୁନୁ। ସବୁ ସେଇ ଭଗବାନଙ୍କ ହାତରେ ଛାଡ଼ିଛୁ। ତଳ ନ୍ୟାୟାଳୟରେ ନହେଲେ ବି ଉପର ନ୍ୟାୟାଳୟରେ ନ୍ୟାୟ ମିଳିବ ବୋଲିକି ସେଇଠି ଜଗନ୍ନାଥଙ୍କ ପାଖରେ ଆମର ଏଫଆଇଆର୍ ଅଛି।
ମ୍ୟାଡ଼ାମ୍, କେଉଁଠି ନା କେଉଁଠି 3 ବର୍ଷ ବିତିଗଲାଣି, ବାହାଘରର ମାତ୍ର କେଇ ଦିନ ହେଇଥିଲା, ମନେ ପଡ଼ୁଥିବ ନିଶ୍ଚିତ ଭାବେ। ସେଇ ସମୟରେ କେମିତି ସମୟ ଅତିବାହିତ କରୁଛନ୍ତି?
ଆଗରୁ ଯେତିକି ଷ୍ଟ୍ରେସ୍ ଭିତରେ ଯେତିକି କଷ୍ଟ ନେଉଥିଲା, ଏବେ ଯେତେ ଯେତେ ଦିନ ଗଡ଼ି ଚାଲିଛି, ସେତେ ସେତେ ଏକୁଟିଆ ରହିବାର ଅନୁଭୂତି, ବହୁତ ଏକା ଏକା ଲାଗୁଛି। ସବୁ ମୁହୂର୍ତ୍ତରେ ବହୁତ କଷ୍ଟ ହେଉଛି। ଏବେ ହିଁ ଜଣାପଡ଼ୁଛି କି ଏତେ ଲମ୍ବା ରାସ୍ତା ଚାଲିବି କେମିତି। ପ୍ରତି ପାଦେ ପାଦେ ତ କଷ୍ଟ ବହୁତ ହେଉଛି, ବହୁତ ହେଉଛି। ବାସ୍ ଯାହା ଉପରେ ବିତୁଛି ସିଏ ହିଁ ଜାଣିଛି କଷ୍ଟଟା କେମିତି ହେଉଛି। ମନେ ତ ପଡ଼ୁଛି ବହୁତ, ପ୍ରତିଦିନ, ପ୍ରତି ମୁହୂର୍ତ୍ତ।
ଆଦିତ୍ୟଙ୍କ ସବୁଠୁ କେଉଁ କଥା ଆପଣଙ୍କର ସବୁବେଳେ ଚିରସ୍ମରଣୀୟ ହେଇ ରହିଛି? ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ସେଇ କଥା ଆପଣଙ୍କୁ ଗୁଞ୍ଜରିତ ହେଉଛି?
ପ୍ରତ୍ୟେକଟି ଜିନିଷ, ଯାହା ବି ଆମର ସ୍ୱପ୍ନ ଥିଲା, କାରଣ ଯେବେଠୁ ଆମର ଦେଖା ହେଇଥିଲା, ଆମେ ପରସ୍ପରକୁ ଜାଣିଥିଲୁ, ଆମେ ନିଜ ମାନେ ତାଙ୍କର କିଛି ଇଣ୍ଡିଭିଜୁଆଲ ସ୍ୱପ୍ନ ଆଉ ନଥିଲା କି ମୋର ବି କିଛି ଇଣ୍ଡିଭିଜୁଆଲ ସ୍ୱପ୍ନ ନଥିଲା। ଆମର ସ୍ୱପ୍ନ ପୁରା ଏକାଠି କରିସାରିଥିଲୁ। ସେ କଳା ଜଗତରେ ହଉ, ସମାଜ ସେବାରେ ହଉ, ସମାଜ ପାଇଁ ବହୁତ କିଛି କରିବାର ହଉ, ବହୁତ କିଛି ସ୍ୱପ୍ନ ମିଶିକି ଦେଖିଦେଇଥିଲୁ। କିନ୍ତୁ ଗଲା ପରେ ଯେମିତି ସବୁ କିଛି ଅଧୁରା ଲାଗୁଛି। ଆଜିକା ଦିନରେ ଗୋଟେ ନାରୀ ପାଇଁକି ଏକୁଟିଆ ବାଟ ଚାଲିବାଟା କ'ଣ, ବିନା ସ୍ୱାମୀରେ, ବିନା ବାପାରେ, ସେଇଟା ଯିଏ ଏକୁଟିଆ ବାଟ ଚାଲୁଛି କେବଳ ସିଏ ହିଁ ଜାଣିଛି ସେ କଷ୍ଟଟା କ'ଣ। ପାଦେ ପାଦେ ଲୋକଙ୍କର କଥା ହଉ କି କେଉଁଠି ଗୋଟେ ଗଲେ ସେଫ୍ଟି ନୁହଁ ଏକୁଟିଆ ଯିବାଟା, ସବୁ ଜାଗାକୁ ବି ଯାଇ ନହେବା। ଆମ ଆଶ୍ରମ ବି ଗୋଟେ ଖାଲି ଖାଲି, ଯାହା ବି ହେଲେ ଆଶ୍ରମଟା ସେମିତି କରିପାରିଲା ବେଳେ ଆଶ୍ରମ ପାଇଁକି ବି ଗୋଟେ ପୁଅଟେ ଥିଲେ ସିଏ ଯେମିତି କରିପାରିଥାନ୍ତେ। ଯାହାହେଲେ ବାପା ବି ତ ବୟସ ହେଲାଣି, ବାପା ମା ଯାହା ଯେମିତି ଚଲେଇଛନ୍ତି ଚଲେଇଛନ୍ତି। ଆଉ ମୁଁ ବି ଯେତେବେଳେ ଯୁଆଡ଼େ ଗୋଟେ ଯାଉଛି ଆସୁଛି, ମୋତେ ସବୁବେଳେ କାହା ଉପରେ ନା କାହା ଉପରେ ଗୋଟେ ଡିପେଣ୍ଡେବୁଲ୍ ହେବା ପାଇଁକି ପଡ଼ୁଛି। ତ ବାସ୍ ମାନେ ବହୁତ ବଡ଼ ଶୂନ୍ୟସ୍ଥାନ ଗୋଟେ ହେଇଯାଇଛି, ଗୋଟେ ମାନେ ଅପୂରଣୀୟ କ୍ଷତି ଯାହାକୁ କୁହନ୍ତି। ଭଗବାନ ଯେତେ ଖୁସି ଦିଅନ୍ତୁ, ଯେତେ ଲାଇଫ୍ରେ ସବୁ କିଛି ସଜାଡ଼ି ଦିଅନ୍ତୁ, କିନ୍ତୁ ଏ ଖୁସି କେବେ ଆଉ ଫେରି ଆସିବନି। ପାଖରେ କିଛି ନଥିବ, ସ୍ୱାମୀ ସାଙ୍ଗରେ ଗଛ ତଳେ ପଛେ ରହୁଥିବ, ସେଥିରେ ଯେଉଁ ଖୁସି ଅଛି, ସବୁ କିଛି ଭଗବାନ ଉଜାଡ଼ି ଦେଲେ ବି ସେ ଖୁସି ତା ଆଗରେ କିଛି ବି ନୁହଁ।
ନିଶ୍ଚିତ ଭାବେ ତାଙ୍କ ବନ୍ଧୁ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ସେଦିନ କଥା ନିଶ୍ଚିତ ଭାବେ ମନେ ପଡ଼ିବ। 3 ବର୍ଷ ସେଇ ସମୟ, 3 ବର୍ଷ ପୂର୍ବର ଘଟଣା, ସେଟା ଗୋଟିଏ କଲ୍ ଆସିଥିଲା, ମନେ ଥିବ ସେଇ କଥା। କେମିତି ଦେଖୁଛନ୍ତି, 3 ବର୍ଷ ବିତିଗଲା, ମିଷ୍ଟ୍ରି ମିଷ୍ଟ୍ରି ହେଇ ରହିଗଲା?
ଦେଖନ୍ତୁ, ପ୍ରଥମତଃ ଗୋଟେ ଜିନିଷ ହେଉଛି, ଆଜି ପର୍ଯ୍ୟନ୍ତ ହେଇଗଲା 3 ବର୍ଷ ହେଇଗଲା, କୌଣସି ପ୍ରକାର ଆମେ ନ୍ୟାୟ ପାଇଲୁନୁ କି ସିଏ ତ ଯେଉଁ ଭଳିଆ ପିଲା କେବେ ବି ଆର ନିଶ୍ଚିନ୍ତ ମରିବାର ଗୋଟେ ଷଡ଼ଯନ୍ତ୍ର ନିହାତି ଭାବରେ ଅଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇଟା କେମିତି ପର୍ଦ୍ଦାଫାଶ କରାଯାଉ।
ତାଙ୍କ ସହିତ ବିତେଇଥିବା ଘଟଣା ମନେ ପଡ଼ୁଥିବ, କେଉଁ ଘଟଣା ସବୁଠୁ ବିଚଳିତ କରେ?
ନିହାତି ଭାଇ, ସବୁବେଳେ ସେ କୁହନ୍ତି, ଭାଇ ଯେତେବେଳେ ଯାହା ବି ହେଇଯାଉ କିନ୍ତୁ କେବେ ସୁଇସାଇଡ଼୍ କରିବୁନୁ। ଯେତେବେଳେ ଯାହା ବି ସମସ୍ୟା ଆସିବ, କେତେବେଳେ ଜୀବନକୁ ହାରିବୁନୁ କି କେତେବେଳେ ଇଏ କରିବୁନୁ, ସବୁବେଳେ ଧୈର୍ଯ୍ୟ ଧରି ରହିବୁ। ଆଜି ସେଇ ଲୋକ କେମିତି ଆଜି କରିବ ବୋଲି ଆମେ କେବେ ଭାବିପାରିବୁନୁ।
ନିଶ୍ଚିତ ଭାବେ ବନ୍ଧୁ ପରିଜନ ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆଦିତ୍ୟ ଦାସ ଯେତେବେଳେ ଥିଲେ, ଆସୁଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ, ଆଉ ଏବେ ଆସୁଛନ୍ତି ଯେତେବେଳେ ଘର ସୁନସାନ ଲାଗୁଛି, ସେଇ 3 ବର୍ଷ ପୂର୍ବର କଥା ମନେ ପଡ଼ୁଛି?
ନିହାତି ଭାବରେ। ନମସ୍କାର। ଆଉ ଯେବେ ମର୍ଡ଼ର ହେଇଥିଲା ଆଦିତ୍ୟ ଦାସଙ୍କର, ସେବେ ବି ମୁଁ ସବୁବେଳେ ନ୍ୟୁଜ୍ ଦେଖି, ମୁଁ ବି ମୁଁ ଆଗରୁ ଚିହ୍ନି ନଥିଲି, କିନ୍ତୁ ତାପରେ ମୁଁ ତାକୁ ଚିହ୍ନିଲି। ତାପରେ ମୁଁ ଆସିବାକୁ ବହୁତ ଚେଷ୍ଟା କଲି, ତ ବିଦ୍ୟାଶ୍ରୀ ମ୍ୟାଡ଼ାମଙ୍କର ମାଧ୍ୟମରେ ମୁଁ ଆସି ଏଇଠି ପହଞ୍ଚିଗଲି। ଆଉ ଆସିଲା ପରେ ତ ମୁଁ ଦେଖି ଆଶ୍ରମର ଅବସ୍ଥା, ମାଉସୀଙ୍କୁ ଦେଖିଲେ ତ ବେଶୀ କଷ୍ଟ ଲାଗେ। ଗୋଟେ ପୁଅ ଘରେ ହେଲେ କେତେ କଷ୍ଟ ଲାଗେ, ଭାରି କଷ୍ଟ ଲାଗୁଛି। ମାଉସୀଙ୍କୁ ଯେବେ ବି ଦେଖେ ମନେ ପଡ଼ିଯାଏ, ଯେବେ ମାଉସୀ କାନ୍ଦନ୍ତି ବହୁତ କଷ୍ଟ ଲାଗେ ମୋତେ। ତ ଆମେ ତ ତାଙ୍କର ଏତେ ବଡ଼ କ୍ଷତି ଆମେ ଆଉ ପୂରଣ କରିପାରିବୁନୁ, କିନ୍ତୁ ତଥାପି ମାଉସୀଙ୍କୁ ସବୁବେଳେ ଫୋନ୍ ଫାନ୍ରେ ବୁଝାଏ, ମାଉସୀ ତୁମର ଗୋଟେ ପୁଅ ଚାଲିଯାଇଛି, କିନ୍ତୁ 100 ପୁଅ, କୋଟିଏ କୋଟିଏ ପୁଅ ଆପଣଙ୍କୁ ଭଲ ପାଉଛନ୍ତି, ଆଉ ବହୁତ ପୁଅ ବି ଆପଣଙ୍କର ଆସୁଛନ୍ତି ଆହୁରି। ସମସ୍ତେ ଆମେ ପଚାରୁଛୁ, ପୁଅ ଝିଅ ବହୁତ ସାରା ଅଛନ୍ତି, ଆପଣ ଆମମାନଙ୍କ ସମସ୍ତଙ୍କ ମୁହଁକୁ ଅନେଇକିରି ଆପଣ ନିହାତି ଭାବରେ ରୁହନ୍ତୁ। ତ ମାଉସୀଙ୍କୁ ସବୁବେଳେ ଫୋନ୍ ଫାନ୍ କରେ, କଥାବାର୍ତ୍ତା। ଆଉ ଆଶ୍ରମରେ ମୁଁ ତ 15 ଦିନ ମାସେ ଭିତରେ ଆସେ, ଭଲ ଲାଗେ। ମ୍ୟାଡ଼ାମକୁ ଯେତିକି ପାରେ ମୁଁ ବୁଝାଏ, ମାଉସୀଙ୍କୁ ବି ବୁଝାଏ, ମଉସାଙ୍କୁ ବି ବୁଝାଏ। ଆଉ ମାଉସୀଙ୍କର କଥା ହେଲାକୁ ତ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ବି ଲାଗେ ମାଉସୀ ସହିତ କଥା ହେଲା ବେଳକୁ। ଆଉ ମାଉସୀଙ୍କୁ ସବୁବେଳେ ଖାଲି ଝିଅ ଝିଅ କରି କହିବେ, ବେଶୀ କଷ୍ଟ ଲାଗେ ମାଉସୀଙ୍କୁ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେମିତି ଯେଉଁ ଆଦିତ୍ୟ ଭାଇଙ୍କର ଯେଉଁ ମର୍ଡ଼ର ହେଇଛି, ଏଇଟା କେମିତି କ'ଣ କିଏ ମର୍ଡ଼ର କରିଛନ୍ତି, ଏଇଟା ନିହାତି ଭାବରେ ବାହାରୁ ସତ ସତ କଥା ବାହାରି ଯାଉ, ଏଇଟା ହିଁ ସମସ୍ତଙ୍କ ପାଖରେ ଅନୁରୋଧ।
ନିଶ୍ଚିତ ଭାବେ ଅନ୍ତେବାସୀ ମଧ୍ୟ ବର୍ତ୍ତମାନ ଗୋଟିଏ ହତବାକ ହେଇ ପଡ଼ିଛନ୍ତି ଯେ ତାଙ୍କର ଭବିଷ୍ୟତର ଆଶ୍ରା କିଏ। ମାଉସୀ, କେତେ ଦିନ ହେଲା ଏଠି ରହିଲେଣି? ଆଦିତ୍ୟ ଦାସ ଯେତେବେଳେ ଥିଲେ ଆପଣ ଥିଲେ?
4 ମାସ ହେଲା ରହିଲେଣି।
ଆଦିତ୍ୟ ଦାସ ସହିତ କଥା ହୁଅନ୍ତି ସେତେବେଳେ?
ମୋତେ କହି ଆସେ ବାବା, ମୁଁ କଥା କହିପାରୁନି।
ଆଦିତ୍ୟ ଦାସ ସହିତ କଥା, ଆଦିତ୍ୟଙ୍କ ସହିତ କଥା ହୁଅନ୍ତି?
ମୋତେ କଥାବାର୍ତ୍ତା କିଛି ଆସେ, ମୁଁ କହିପାରିବି, ବୋଉ ମୋତେ କହିବେ।
ନିଶ୍ଚିତ ଭାବେ ଏଇ ଶୋକାକୁଳ ପରିବେଶ ଭିତରେ ତାଙ୍କ ମା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ସମୟ ତ ଆଲୋଚନାର ନୁହେଁ, ତଥାପି ଦର୍ଶକମାନଙ୍କ କହିବା ଅନୁଯାୟୀ ଆମେ ଟିକେ ତାଙ୍କ ସହିତ ଅଳ୍ପ କିଛି ଆଲୋଚନା କରିବା। ମାଉସୀ, ଦୁଃଖର ଘଟଣା କହିବା ପାଇଁ ବହୁତ ଖରାପ ଲାଗୁଛି, କିନ୍ତୁ ଦର୍ଶକମାନଙ୍କ ପାଇଁ ଆମକୁ ମଧ୍ୟ ପଚାରିବା ପାଇଁ ପଡ଼ୁଛି। 3 ବର୍ଷ ବିତିଗଲା, କିନ୍ତୁ ସତ ସାମ୍ନାକୁ ଆସିପାରିଲାନି।
ଏବେ ବି ମୋ ବିଶ୍ୱାସ ଅଛି ଜଗନ୍ନାଥ ଅଛନ୍ତି। ଯେହେତୁ ମୁଁ କାହା ନାଁରେ ଏଫଆଇଆର୍ ଦେଇନି, ମୁଁ ଜଗନ୍ନାଥ, ମୋ ଏଫଆଇଆର୍ ଜଗନ୍ନାଥଙ୍କ ପାଖରେ ଅଛି। ଦିନେ ନା ଦିନେ ଦୋଷୀ କହିବ ମୁଁ ନିଜେ ମାରିଛି ବୋଲି ମାନି ହେବ। ଆଉ ମୁଁ ଦିନେ ଏମିତି ଥିଲା, ଦିନ ଗଣୁଥିଲି, ଆଜି ମାସ ଗଣିଲି, ଆଜି ବର୍ଷ 3 ବର୍ଷ ପୁରା ହେଲା, 4 ବର୍ଷ ଆରମ୍ଭ ହେଇଗଲା। ପ୍ରଭୁ ଜଗନ୍ନାଥ ଏତିକି ଡାକୁଛି, ପ୍ରଭୁ ଯାହା ମାଗିନଥିଲି ଦେଇଥିଲ, ନେଇଗଲ। ତୁମ ଦୟାରେ ସବୁ ପ୍ରାଣୀ ବଞ୍ଚିଛନ୍ତି, ମୁଁ ବି ସେଇ ଗୋଟେ ପ୍ରାଣୀ। ମୋର ଦୁଃଖ ଯଦି ବୁଝୁଥିବ ପ୍ରଭୁ, ମୁଁ ତୁମକୁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ଆମର ଏତେ ବଳ ନାହିଁ ପ୍ରଭୁ, ମୋ ସାହା ଭରସା କେହି, ତୁମେ ହିଁ ଅନ୍ତର୍ଯାମୀ, ଆମର ସାହା ଭରସା ପ୍ରଭୁ। ଅନ୍ତର କଥା ତୁମେ ଜାଣ ପ୍ରଭୁ। ଏମିତି ଦିନେ କର ପ୍ରଭୁ, ଦୋଷୀ ଆସିକିରି ନିଜେ କହୁ ମୁଁ ମାରିଛି ଆଦିତ୍ୟକୁ ବୋଲି। ମୁଁ ସବୁବେଳେ ଭଗବାନଙ୍କୁ ଏଇ ପ୍ରାର୍ଥନା କରୁଛି ପ୍ରଭୁ। ଓଡ଼ିଶା ପୋଲିସ ଉପରେ ତ ବିଶ୍ୱାସ ନାହିଁ ସେ।
ନିଶ୍ଚିତ ଭାବେ ଆଇନ ତ ଆଇନ କାମ କରିବ, କିନ୍ତୁ ଯେତେବେଳେ 3 ବର୍ଷ ବିତି ଯାଇଛି, ତା ପୂର୍ବର ଯେଉଁ 25 26 ବର୍ଷର କଥା ବାରମ୍ବାର ମନ ଭିତରକୁ ଆସୁଥିବ।
ଆଜି ବି ବାବା ତା ଜନ୍ମଦିନ କଥା ମନେ ପଡ଼ୁଛି। ଛୋଟବେଳେ ଯେଉଁଦିନ ଯେମିତି ସମୟରେ ଜନ୍ମ ହେଇଥିଲା, ସବୁ କଥା ମନେ ପଡ଼ୁଛି ବାବା। ଆଜି ମୁଁ ଏମିତି ପୂର୍ଣ୍ଣିମା ଦିନ, ଶ୍ରାବଣ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣମୀ ଦିନ ମୋ ପୁଅ ସାଙ୍ଗେ କଥା ହେଇଥିଲି। କାଲି ମୋର 3 ବର୍ଷ ପୁରୀ ହେଇଗଲା ମୋ ପୁଅ ସାଙ୍ଗେ ସାକ୍ଷାତ କଥା ହେବା। ଆଜିକି ଆଜି ତ ତାର ଆଉ ମୁଁ ସେଇଦିନ ତ କଥା ହେଇନି। ସୋମବାର ଥିଲା, ଶ୍ରାବଣ ମାସରେ ସୋମବାର ଥିଲା। ସେ ବହୁତ ଭଗବାନଙ୍କର ଭକ୍ତ, ସେ ସବୁବେଳେ ବ୍ୟସ୍ତ ରୁହେ ଭଗବାନଙ୍କ ପାଇଁ। ସେଥିପାଇଁ ସେଦିନ ଭାବିଲି ଆଜି ମୋ ପୁଅକୁ ଡିଷ୍ଟର୍ବ କରିବିନି, ସେଇଦିନ ମୋ ପୁଅ ସାଙ୍ଗରେ କଥା ହେଇନି। ଆଗ ଦିନ ସନ୍ଧ୍ୟାକୁ ଭିଡ଼ିଓ କଲ୍ କରିଥିଲି, କଥା ହେଇଥିଲି, ସବୁ କରିଥିଲି। ଆଜି ବି ତା କଥା, ତା ଭାଷା, ତା ମିଠା ବାଣୀ, ସେଇ ମା ଡାକ ମୁଁ ଝରୁଛି ବାବା। ଏଇ ଜନ୍ମରେ ନାହିଁ, ସାତ ଜନ୍ମରେ ମୁଁ ଆଦିତ୍ୟ ଭଳିଆ ପୁଅଟେ ପାଇବିନି। ସେ ମୋତେ ଏମିତି ଭଲ ପାଏ। ସେ କହିବ, ମା ମନ୍ଦିରକୁ ଗଲେ ଆମକୁ କିଛି ମାଗିବନି, ଭଗବାନଙ୍କୁ କହିବ ମୋ ମା ବାପାର ମନସ୍କାମନା ପୂର୍ଣ୍ଣ କର। ମା ବାପା ତ ସବୁବେଳେ ଭଗବାନଙ୍କୁ ଡାକନ୍ତି ପୁଅ ଝିଅ ପାଇଁ, ପିଲାମାନଙ୍କ ପାଇଁ, କିନ୍ତୁ ଆମେ କାହିଁକି ଆମେ ନିଜେ ମାଗିବା? ଆମ ବାପା ମାଆଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ଆମ ମନୋକାମନା ପୂର୍ଣ୍ଣ ହେବ। ମୋ ପୁଅ ଭଗବାନଙ୍କୁ ବୋଲି କେବେ କିଛି ମାଗେନି, ମୋ ମାଆର ମନସ୍କାମନା ପୂର୍ଣ୍ଣ କର। ମୋ ମନୋକାମନା କ'ଣ ଏଇଆ ଥିଲା, ଭଗବାନ ମୋ କାମନା ପୁରା କଲ, ସେଟା ତୁମେ ବୁଝିବ ଅନ୍ତର୍ଯାମୀ। ମୋ ପୁଅକୁ ତ ମୁଁ ଗୋଟେ ସେକେଣ୍ଡ, ଗୋଟେ ଦିନ, ଜନ୍ମଦିନ ବୋଲି ନାହିଁ, ତା ଆଜି ଶ୍ରାଦ୍ଧ ବାର୍ଷିକ ବୋଲି ନାହିଁ, ତା ବାହାଘର ବୋଲି, ତା ବାହାଘର ଦିନ କଥା ତ ମୋର ଆଜି ବି ମନେ ପଡ଼ିଯାଏ। ମୋ ପୁଅର ତା ଜନ୍ମଦିନ କଥା ଆଜି ବି ମୋ ପୁଅ ଏ ସମୟରେ ଡେଡ଼୍ ବଡ଼ି ପଡ଼ିଛି ତାର ଠେଲାରେ, ଦେଖୁଛି। ମୋ ପୁଅ, ମୋ କୂଳରୁ ମୋ ଛୁଆକୁ ଯେ ଛଡ଼େଇ ନେଇଛି ନା, ତା କେବେ ଶାନ୍ତିରେ ତା ଜୀବନରେ ରହିପାରିବନି। ସବୁବେଳେ ମୁଁ ଅଭିଶାପ ଦେଉଛି ତାକୁ, ସବୁବେଳେ ସେ କାନ୍ଦିବ। ସ୍ୱର୍ଗେ ନର୍କେ ମଞ୍ଚ ପାତାଳ ଯାଇଯିବ, ତା ଆଖିରୁ ଲହ ଥିପୁଥିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ପରିବାର କିପରି ଭାବରେ ସେଦିନକୁ ମନେ ପକାଉଛନ୍ତି, ତା ପୂର୍ବରୁ ଘଟିଥିବା ଘଟଣା, ତା ପୂର୍ବରୁ ବିତିଥିବା ସମୟକୁ ମନେ ପକାଉଛନ୍ତି ଏବଂ ଏବେ ବି ସେଇ ସମୟକୁ ଝୁରୁଛନ୍ତି। କେଉଁଠି ନା କେଉଁଠି ଏବେ ବି ଭଗବାନଙ୍କ ଉପରେ ବିଶ୍ୱାସ କରିଛନ୍ତି ଯେ ଯିଏ ପ୍ରକୃତରେ ହତ୍ୟାକାରୀ, ଯିଏ ପ୍ରକୃତରେ ଦୋଷୀ, ସେ ସାମ୍ନାକୁ ଆସିବ ଆଉ ଦଣ୍ଡ ପାଇବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋରଞ୍ଜନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।